Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ଆସିବ। ତୁମକୁ 200ଟି କୋଶ୍ଚିନ୍ ଦେବି, ପଦ୍ୟ, ଗଦ୍ୟ, ବ୍ୟାକରଣ ମିଶାଇକି 200ଟି କୋଶ୍ଚିନ୍ ଦେବି ଟୋଟାଲ୍ ଉପରେ ଅଲ୍ ଚାପ୍ଟରର। ତେଣୁ ଆଜି ଆମେ ସେୟାକୁ ଡିସ୍କସନ୍ କରିବା। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କହିଲା, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର? ଓଡ଼ିଆ ଭାଷାର। ବୁଝି ହେଉଛି? 2 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଛି ନା ସମୁଦ୍ର। ଏସେ ପଢ଼ିକି ଯିବ, ଆଦର୍ଶ ଛାତ୍ର ଜୀବନ, ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଏବଂ ନୂଆ ଭିଡ଼ିଓ ପାଇବା ପାଇଁ, ଯେଉଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ପାଇବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। 3 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳ ନଦୀ କୂଳର ସମୀରଣ କିପରି? କିପରି ନା ଉତ୍ତର ଲେଖିବ ଜଳକଣାଯୁକ୍ତ। 4 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳର ବନଭୂମି କିପରି ଅଟେ ନା ଉତ୍କଳର ବନଭୂମି ଘଞ୍ଚ ଅଟେ। 5 ନମ୍ବର କୋଶ୍ଚିନ୍, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ଉତ୍ତର କ'ଣ? ନୀଳ ପର୍ବତମାଳା। 6 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍କଳର ଶସ୍ୟକ୍ଷେତ୍ର ଶାଳିଧାନ ଦ୍ୱାରା ସୁଶୋଭିତ। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? କେଉଁମାନଙ୍କ କୁଟୀର ଦ୍ୱାରା ନା ଯୋଗୀ ଋଷିଙ୍କର। 8 ନମ୍ବର କୋଶ୍ଚିନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ ପୂର୍ଣ୍ଣ ତିଥି ସମୂହର ପରିପୂର୍ଣ୍ଣ। କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଆଜି ଗର୍ବିତ ଅଟେ? କେଉଁମାନଙ୍କ ଯୋଗୁଁ ନା ଶ୍ରେଷ୍ଠ ବୀରଙ୍କ ସକାଶୁ। 10 ନମ୍ବର କୋଶ୍ଚିନ୍, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? କ'ଣ ବୋଳା ହେଇଛି? ଶତ୍ରୁମାନଙ୍କର ରକ୍ତ। ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ବିଶ୍ୱର ବିଦ୍ୱାନଗଣ ଉତ୍କଳ ଜନନୀଙ୍କୁ ସ୍ନେହ କରନ୍ତି। 12 ନମ୍ବର କୋଶ୍ଚିନ୍ ଯିବା, ନିଶ୍ଚିତ ଭାବରେ ଆରି ଭିତରୁ ଏଇ 200ଟି କୋଶ୍ଚିନ୍ ଭିତରୁ ପଡ଼ିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା ଅଟେ? ଉତ୍ତର କ'ଣ? ଶ୍ରେଷ୍ଠ କବି। 13 ନମ୍ବର କୋଶ୍ଚିନ୍ ଯିବା, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୃତି ପ୍ରଚାରିତ ଅଟେ ନା ଉତ୍କଳ ଜନନୀଙ୍କର। 14 ନମ୍ବର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି ନା ଦେଶାତ୍ମକ ବୋଧ। ସବୁ ବିଷୟ ଚାପ୍ଟର ଅଛି ଏଥିରେ, ପଦ୍ୟର ଅଛି, ଗଦ୍ୟର ଅଛି, ବ୍ୟାକରଣ ମଧ୍ୟ ଅଛି। 15 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ଉତ୍ତର କ'ଣ ହେଇଯିବ? ସମସ୍ତେ ଜାଣିଛ ଏଇଟା, କାନ୍ତ କବି। 16 ନମ୍ବର କୋଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? କେଉଁ କାବ୍ୟରୁ ନା ବୈଦେହୀଶ ବିଳାସ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ପଠିତ କବିତାରେ ରାମଚନ୍ଦ୍ରଙ୍କୁ ରାଘବ ବୋଲି କୁହାଯାଇଛି। 18 ନମ୍ବର କୋଶ୍ଚିନ୍ ଯିବା, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? କାହିଁକି ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ, ଅପସନ୍ ନମ୍ବର ଘ। 19 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? ଉତ୍ତର କ'ଣ ହେଇଯିବ? ପର୍ବତରେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାହିଁକି ଛାଡ଼ିଥିଲେ ନା ଫି ଫି କରି ଜଳ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ନା ବାନରମାନେ ପକାଉଥିବା ପର୍ବତ ସବୁ କ'ଣ ବୁଡ଼ିଯିବା ଯୋଗୁଁ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍ ହେଇଯିବ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଯିବା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କ'ଣ କରିଥିଲେ ନା ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କାହାକୁ ନା ରାମଚନ୍ଦ୍ରଙ୍କୁ। ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ ଥିଲେ ନା ରାବଣର ଦୁଇ ମନ୍ତ୍ରୀ। ନେକ୍ସଟ କୋଶ୍ଚିନ୍ ଯିବା, 24 ନମ୍ବର କୋଶ୍ଚିନ୍, ବଡ଼ ଭାଇ ପିତା ତୁଲ୍ୟ କିଏ ବୋଲି କହିଛି? ବଡ଼ ଭାଇ ପିତା ତୁଲ୍ୟ ରାବଣ ବୋଲି କହିଛି। ଅଙ୍ଗଦ ପିତାଙ୍କର ଶତ୍ରୁ କିଏ ଅଟେ? ଅଙ୍ଗଦ ପିତାଙ୍କର ଶତ୍ରୁ କିଏ ଅଟେ? ଉତ୍ତର କ'ଣ? ରାମଚନ୍ଦ୍ର। ଅଙ୍ଗଦର ପିତା କିଏ? ବାଳି। ବାଳି ହେଉଛି କାହାର ଶତ୍ରୁ? ରାମଚନ୍ଦ୍ରଙ୍କର। ବୁଝିହେଉଛି ନା ବୁଝିହେଉନି? ଅଙ୍ଗଦର ପିତୃବ୍ୟ କିଏ ଅଟନ୍ତି? ପିତୃବ୍ୟ ମାନେ ପିତାଙ୍କର ସାନ ଭାଇ। ଅଙ୍ଗଦର ପିତା ବାଳି, ବାଳିର ସାନ ଭାଇ କିଏ? ସୁଗ୍ରୀବ। ସୋ ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। 27 ନମ୍ବର, ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ ନା ଆକାଶ ପଥରେ। 28 ନମ୍ବର କୋଶ୍ଚିନ୍ ଯିବା, ଶୁକସାରଣ କେଉଁ ରୂପରେ ଆକାଶର ପଥରେ ସମୁଦ୍ର ପାର ହୋଇଥିଲେ ନା ବତକ। ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? ଶୁକସାରଣ କାହାକୁ ନା ରାବଣକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି। 30 ନମ୍ବର କୋଶ୍ଚିନ୍, କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ ନା ଅଙ୍ଗଦ ଓ ବିଭୀଷଣଙ୍କ ଭୟରେ। 31 ନମ୍ବର କୋଶ୍ଚିନ୍ ଯିବା, ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣ କହିଥିଲେ? ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣ କହିଥିଲେ ନା ସୀତାଙ୍କୁ ସମର୍ପଣ କଲେ।
32 ନମ୍ବର, କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କିଏ ନା ବିଭୀଷଣ। ଧର୍ମ ବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଉତ୍ତର କ'ଣ ହେଇଯିବ? ଅଙ୍ଗଦ। ବୁଝି ହେଉଛି? 34 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଏକ ଶଙ୍ଖର ପରିମାଣ କେତେ ଅଟେ? ଏକ ଶଙ୍ଖର ପରିମାଣ କେତେ? 1 ଲକ୍ଷ କୋଟି। 35 ନମ୍ବର କ୍ୱେଶ୍ଚିନ୍, ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ ମନ୍ଦହାସ କରିଥିଲା କାହିଁକି? ଉତ୍ତର କ'ଣ? ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। 36 ନମ୍ବର କ୍ୱେଶ୍ଚିନ୍ ଯିବା। ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? କିଏ କରିଥିଲେ ନା ଶୁକସାରଣ। 37 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? ଚୂର୍ଣ୍ଣ ହୋଇଥାନ୍ତା। ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ରାବଣ ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିଥିଲା। ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? ନା ଧର୍ମବଳ ଯୋଗୁଁ। 40 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣଙ୍କୁ କହିଛନ୍ତି? ଉତ୍ତର କ'ଣ? କୁଶଶଯ୍ୟାରେ। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚାକର ଚିତ୍ର ଦେଖିଥିଲେ? ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକର ଚିତ୍ର ଦେଖିଛନ୍ତି? ଉତ୍ତର କ'ଣ? ମୀନଜୀବୀ ନାବର। ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? କାହା କଥା ଭାବୁଥିଲେ? ଗୃହ କଥା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 43 ନମ୍ବର କ୍ୱେଶ୍ଚିନ୍ ଯିବା। ଚିଲିକା ମୁହାଣରେ କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ପଶ୍ଚିମ। ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? ଆନନ୍ଦିତ ହୋଇ। ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? ଉତ୍ତର ହେଉଛି କବି ସୂର୍ଯ୍ୟଙ୍କର। 46 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତତାନକୁ। 47 ନମ୍ବର, କବି କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। ପଠିତ କବିତାରେ କାହାକୁ ମଧୁର ହାସିନୀ ବୋଲି କୁହାଯାଇଛି? କାହାକୁ? ଦିଗଙ୍ଗନାକୁ। 49 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ସଙ୍ଗୀତର ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? କ'ଣ ଜନ୍ମାଇଛି? ଉତ୍ତର କଥା ହେବ ନା ଭାବାନ୍ତର। 50 ନମ୍ବର କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଭଲ ଲାଗିଲେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ଅଲଗା ଭିଡ଼ିଓ ନୋଟିଫିକେସନ୍ ତୁମେ ମଧ୍ୟ ପାଇପାରିବ। ଏଇ ଭିଡ଼ିଓରେ କିନ୍ତୁ ଏନଫ୍ ତୁମ ପାଇଁ 200ଟା କ୍ୱେଶ୍ଚିନ୍ ଦେଖିବ, ନିଶ୍ଚିତ ଭାବରେ ତୁମେ 45 ମାର୍କ ରଖିବ। 51 ନମ୍ବର କ୍ୱେଶ୍ଚିନ୍ ଯିବା। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରିଥାଏ? ଉତ୍ତର ହେଉଛି ମନ। ଧନ୍ୟ ରଥେ ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? ନା ବଳଦେବ ରଥଙ୍କୁ। କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହି କବି କହିଛନ୍ତି? କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଥିବା କବି କହିଛନ୍ତି? ବଳଦେବ ରଥ। ମୀନ ଆକର୍ଷଣ ପାଇଁ ପୋତପାଳ କ'ଣ କରେ? ମଶାଲ ଜଳାଏ। ପୋତପାଳ ଜାଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ନା ପାପ ମୂର୍ତ୍ତି ସହିତ। 56 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ପାପ ଗର୍ତ୍ତରେ କିଏ ପଡ଼େ? ପାପ ଗର୍ତ୍ତରେ ଅଜ୍ଞାନ ପଡ଼େ। ମୀନଗୁଡ଼ିକ କେଉଁଠିକୁ ଡେଇଁ ପ୍ରାଣ ଦେବେ? ମୀନଗୁଡ଼ିକ ତରିଗର୍ଭକୁ ଡେଇଁ ପ୍ରାଣ ଦେବେ। ଦୁଃଖୀର ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀର ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଉତ୍ତର କ'ଣ? ଆଶାର। ନିଶା ଆଗମନରେ ପୃଥିବୀ କ୍ରମଶଃ କିପରି ହେଉଥିବା କବି ଲକ୍ଷ୍ୟ କରିଛନ୍ତି? ନିଶା ଆଗମନରେ ପୃଥିବୀ ନିଶ୍ଚଳ ହେଉଥିବା କବି ଲକ୍ଷ୍ୟ କରିଛନ୍ତି। କାହା ଯୋଗୁଁ ସୃଷ୍ଟି ପାରଦ ଧୌତ ପରି ଦିଶୁଥିବ? କାହା ଯୋଗୁଁ ସୃଷ୍ଟି ପାରଦ ଧୌତ ପରି ଦିଶୁଥିବ କବି କହିଛନ୍ତି? ଉତ୍ତର କ'ଣ? ଜ୍ୟୋତ୍ସ୍ନା। ଚିଲିକା ହ୍ରଦ ମଧ୍ୟରେ କବି କାହାର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି? ଚିଲିକା ହ୍ରଦ ମଧ୍ୟରେ କବି ଦୀପଶୈଳର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି। କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? କବି ଜ୍ୟୋତ୍ସ୍ନା ବର୍ଣ୍ଣକୁ। ସ୍ନିଗ୍ଧ ତରୁପତ୍ର ମସୃଣ ଉପଳରେ କାହାର ପ୍ରତିଫଳନ ହୋଇଛି? କାହାର? ଜ୍ୟୋତ୍ସ୍ନାର। ନେକ୍ସଟ କ୍ୱେଶ୍ଚିନ୍ ଯିବା 64 ନମ୍ବର। ସର୍ପମଣ୍ଡିତ ଚନ୍ଦ୍ରଚୂଡ଼ଙ୍କ ତନୁ ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର କ'ଣ? ବନସ୍ଥଳୀକୁ। 65 ନମ୍ବର କ୍ୱେଶ୍ଚିନ୍, ଦୂରଝର ନାଦ ଓ ଝିଙ୍କାରି ଝଙ୍କାର କାହାର ପ୍ରଭାବ ବିଚାର କରିଛି? ନା ରାତ୍ରିର। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। କହିଲା 26 ନମ୍ବର, 66 ନମ୍ବର କ୍ୱେଶ୍ଚିନ୍ କହୁଛି, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଉତ୍ତର କ'ଣ? ବନସ୍ଥଳୀରେ। 67 ନମ୍ବର କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ଉତ୍ତର କ'ଣ? ଚିଲିକା। କିଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି? କିଏ? ଉତ୍ତର ହେଇଯିବ କ'ଣ? କବି ବଳଦେବ ରଥ। 69 ନମ୍ବର କ୍ୱେଶ୍ଚିନ୍ ଯିବା। କବି କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଭୂମିରେ ଆଶ୍ରୟ ନେଇଥିବା କବି କହିଛନ୍ତି? ଉତ୍ତର କ'ଣ? ଶାନ୍ତି।
ପ୍ରଶାନ୍ତ ନୀରବ ଗିରିବନ ଦେଶରେ କ'ଣ ନାହିଁ? କ'ଣ ନାହିଁ? ନରଚହଳ। କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ ଅଟେ? ଉତ୍ତର ଲେଖିବ, ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। ବୁଝିପାରୁଛ? 72 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାତାଙ୍କ ନାମ କ'ଣ ଥିଲା? ରାଧାମଣି। 73 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କର ବୃତ୍ତି କ'ଣ ଥିଲା? ଲକ୍ଷ୍ମୀକାନ୍ତ ଜନ୍ମ ହେଲେ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଉତ୍ତର ହେଇଯିବ କ'ଣ? ଶିକ୍ଷକତା। ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ ସହରରେ। ଲକ୍ଷ୍ମୀକାନ୍ତ କଟକର କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପଢ଼ୁଥିଲେ? ଉମାଚରଣ। 76 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? କେଉଁ ମସିହାରେ? ନା 1907 ମସିହାରେ। 78 ନମ୍ବର କ୍ୱେଶ୍ଚିନ୍, ରେଭେନ୍ସା କଲେଜରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? କାଞ୍ଚି କାବେରୀ। ବଜ୍ରସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? କେଉଁ ସମ୍ପାଦକ? ମୁକୁର। 80 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। 81 ନମ୍ବର କ୍ୱେଶ୍ଚିନ୍, ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର? ଉତ୍ତର ହେଉଛି କ'ଣ? ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 82 ନମ୍ବର କ୍ୱେଶ୍ଚିନ୍ କହିଲା, ଆଇଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତ କାହା ଦ୍ୱାରା ପ୍ରଶଂସିତ ହୋଇଥିଲେ? ଉତ୍ତର କ'ଣ? ଫକୀରମୋହନ ସେନାପତି। 83 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଉତ୍ତର ହେଉଛି କ'ଣ? ଭଦ୍ରକ high school. 84 number question, କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934। 85 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ନା କବି ଚିନ୍ତାମଣି ମହାନ୍ତି। 86 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ବିଏ ପାସ୍ କରିଥିଲେ? କେଉଁ ମସିହାରେ? 1913। ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? ଉତ୍ତର ହେଉଛି କ'ଣ? ଗୋପୀନାଥ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ମଧୁସୂଦନ ଦାସ। 89 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? ନା 1912। ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର କ'ଣ? ଉତ୍କଳ ସାହିତ୍ୟ। ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ ଥିଲା? ନା କଣା ମାମୁଁ। 92 ନମ୍ବର କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ସମୟରେ ବ୍ରିଟିଶ ଶାସକଙ୍କ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାରକୁ ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରି ବିହାର ଓଡ଼ିଶା କାଉନସିଲର ପଦରୁ ଇସ୍ତଫା ଦେଇଥିଲେ? ଉତ୍ତର କ'ଣ? ଲବଣ ସତ୍ୟାଗ୍ରହ। 93 ନମ୍ବର କ୍ୱେଶ୍ଚିନ୍, ଡଗର ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଉତ୍ତର କ'ଣ? ଗୋପୀନାଥ ପ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 94 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନରେ ଡଗର ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? 1937। କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ଲେଖିଥିବା ରଚନାର ନାମ କ'ଣ ଅଟେ? ଚଟକ ଚନ୍ଦ୍ରହାସ ଚମ୍ପୁ। 96 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ କ'ଣ ଅଟେ? ଉତ୍ତର କ'ଣ ହେଇଯିବ? କଟକ ସଫର। 97 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ଉତ୍ତର ହେଉଛି ପୌରାଣିକ କାହାଣୀ। 98 ନମ୍ବର କ୍ୱେଶ୍ଚିନ୍, ରାଧାନାଥଙ୍କ ଚିଲିକା ଖଣ୍ଡବାକ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ ଅଟେ? ଉତ୍ତର କ'ଣ? ବୈତରଣୀ। 99 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମବାଦୀ ଗୀତଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ ଅଟେ? କେଉଁ ପୁସ୍ତକରେ ସଂକଳିତ ଅଟେ? ଉତ୍ତର ଲେଖିବ କ'ଣ? ଜୀବନ ସଙ୍ଗୀତ। 100 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଜାତୀୟ ଆହ୍ୱାନମୂଳକ କବିତାଟି ସ୍ଥାନ ପାଇଛି? ଉତ୍ତର କ'ଣ? କୋଟି କୋଟି କଣ୍ଠେ ଆଜି। 101, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ଅଟେ? ନା ପ୍ରବନ୍ଧ ମାନସ। ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଲେଖକ ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ ଜନ୍ମଭୂମି ବୋଲି କହିଛନ୍ତି। 103, ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? ଉତ୍ତର କ'ଣ ହେଇଯିବ? ପଲ୍ଲୀ ଗ୍ରାମର। ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? କାହାକୁ? ଜନ୍ମଭୂମିକୁ। 105, ଆୟୁସୂର୍ଯ୍ୟ ବଢ଼ି ଚାଲିବା ସହିତ ଜନ୍ମଭୂମି ସହିତ ଲେଖକଙ୍କର ସମ୍ପର୍କ ଦିନକୁ ଦିନ କିପରି ହୋଇଛି? ନା କ୍ଷୀଣ ହୋଇଛି।
ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? ସମୟ ସ୍ରୋତରେ ଲେଖକ ନିଃସହାୟ ତୃଣ ପରି, ନିଃସହାୟ ତୃଣ ପରି ଭାସି ଚାଲିଛନ୍ତି। ଜନ୍ମଭୂମିର ରୂପକୁ ଲେଖକ କାହା ରୂପରେ ସ୍ମରଣ କରନ୍ତି? ଜନ୍ମଭୂମିର ରୂପକୁ ଲେଖକ କାହା ପରି ନା ଜାତିସ୍ମର ପରି ସ୍ମରଣ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ ବୋଲି କହିଛନ୍ତି? କେଉଁ ସାହସ ନାହିଁ? ଉତ୍ତର ହେଉଛି ନୈତିକ ସାହସ। 109 ନମ୍ବର କ୍ୱେଶ୍ଚିନ୍, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ଉତ୍ତର ହେଉଛି ମାନବିକତା। 110, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଉତ୍ତର କ'ଣ? ଏକ ପରିବାରତ୍ୱର। 111, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ କିପରି ବସିଥାଏ? କିପରି ବସିଥାଏ? ଉତ୍ତର ହେଉଛି ପ୍ରସ୍ତର ମୂର୍ତ୍ତିଟିଏ ପରି। ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? କେବେ ଆସିଲୁ ବାପା? ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହା କ'ଣ ଶୁଣାଉଥିଲା ନା ମନବୋଧ ଚଉତିଶା। ଗୋବିନ୍ଦା ଭାଇ କି ପ୍ରକାର ଲୋକ ଅଟେ? ଗୋବିନ୍ଦା ଭାଇ ଆଜୀବନ ଅକର୍ମା। ଗ୍ରାମବାସୀଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ଆଜି କାହାର ଆଶ୍ରୟ ନେଇଛନ୍ତି? ରାଜନୀତିର। 116, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଉତ୍ତର କ'ଣ? ରଜ ପର୍ବ। 117 ନମ୍ବର କ୍ୱେଶ୍ଚିନ୍ସ, କେଉଁ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣଶିଷ୍ୟ ଧାନରେ ପୂର୍ଣ୍ଣ ହୋଇଯାଏ? ଉତ୍ତର ହେଉଛି କ'ଣ? ହେମନ୍ତ। ଗ୍ରାମବାସୀଙ୍କ କର୍ମଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ରହିଛି? ଉତ୍ତର ହେଉଛି ନୈତିକ ଶକ୍ତିର। ମଣିଷ ବହୁ ପରିମାଣରେ କାହାର ଦାସ? ମଣିଷ ବହୁ ପରିମାଣରେ ଗତାନୁଗତିକର ଦାସ। 120, ରାଜନୀତିର ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ଆହାବର ରକ୍ତ ଦେଖନ୍ତି? କେଉଁଠାରେ? ଉତ୍ତର ଲେଖିବ କ'ଣ? ସ୍ଥଳପଦ୍ମରେ। 122, କାହାକୁ ଆଭିଜାତ୍ୟର ଚିହ୍ନ ବୋଲି ବିଚାର କରାଯାଏ? ନା ଆଭିଜାତ୍ୟର ଚିହ୍ନ ବିଚାର କରାଯାଏ ଶାରୀରିକ ଶ୍ରମ। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? ଉତ୍ତର ହେଉଛି କ'ଣ? 3 ଦିନ। ବୁଝିପାରୁଛୁ ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଯେଉଁ କାହାକୁ ଆଭିଜାତ୍ୟର ଚିହ୍ନ ଭାବେ, ଏଇଟା ହେଉଛି ନିରର୍ଥକ ନେକଟାଇ, ନିରର୍ଥକ ନେକଟାଇ। କୃଷ୍ଣ ଗୋପପୁର ଛାଡ଼ି ଚାଲି ଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? କିଏ? ରାଧା। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ନା ପ୍ରଭାସ ତୀର୍ଥରେ ଏରାକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ। ଗୋପପୁରରେ ଗୋଚାରଣ କରୁଥିବା, ଦେଖ କହିଲା, ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କିପରି କଠିନ ହୋଇଯାଇଥିଲା? ଉତ୍ତର ହେଉଛି କ'ଣ? ଚର୍ମପାଦୁକା ପରି କଠିନ ହୋଇଯାଇଥିଲା। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? ନବପଲ୍ଲବ ପରି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। 128, ଏଟଲାସ୍ କେଉଁ ଦେଶର ଦେବତା ଅଟନ୍ତି? ଗ୍ରୀସ୍ ଦେଶର। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 129 ନମ୍ବର କ୍ୱେଶ୍ଚିନ୍ ଯିବା। ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣଙ୍କର ଅଭ୍ରକ୍ରାଂଶ ପ୍ରସାଦ ଅବସ୍ଥା କ'ଣ ହୋଇଥିଲା? ନା ଅତଳ ଜଳତଳେ ନିମଗ୍ନ ହୋଇଯାଇଥିଲା। 131, ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ? ଉତ୍ତର କ'ଣ? 2 କୁଇଣ୍ଟାଲ। ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ଧ କାଠ। କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ? 12 ଟଙ୍କା। ଲେଖକ କିଣିଥିବା କାଠ ଚିରା ଯିବାରେ ବିଳମ୍ବ ହେଲା କାହିଁକି? କାହିଁକି ବିଳମ୍ବ ହେଲା? ନା କାଠ ଚିରୁଥିବା ସାନ୍ତାଳମାନେ କ'ଣ ପର୍ବ ଯୋଗୁଁ ନ ଆସିବାରୁ। 135, ଲେଖକ ଖବରକାଗଜକୁ କ'ଣ ଅନୁଧ୍ୟାନ କରୁଥିଲେ? ନା ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। 136, କାଠ କାଟିବାକୁ ଆସିଥିବା କାଠ ଚିରାଳିଟି କିପରି ଥିଲା? ଦରବୁଢ଼ା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 137 ନମ୍ବର କ୍ୱେଶ୍ଚିନ୍, କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? 2 ଟଙ୍କା। ଲେଖକ ଖତେଇ ହୋଇ କାଠ ଚିରାଳିର ଗଳସ୍ୱର ଅନୁକରଣ କରି କାହିଁକି କାଠ କାଟିବେ ବୋଲି କହିଥିଲେ? ନା କାଠ ଚିରାଳି ଭାଷା ଟିକିଏ ଶିଖିପାରିନଥିବାରୁ। କାଠ ଚିରାଳି ସକାଳୁ କ'ଣ ପିଇ ଆସିଥିବା ଲେଖକଙ୍କୁ କୁହାଯାଇଥିଲା କହିଲା? ନା ତୋରାଣୀ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ମଧ୍ୟ ତୁମେ ଜାଣିପାରିବ। କାଠ ଚିରାଳିର କୁରାଢ଼ୀର ଓଜନ କେତେ ଥିଲା? ଉତ୍ତର ହେଉଛି କ'ଣ? 2 କିଲୋ। ଅପସନ୍ ନମ୍ବର ଖ। ଏଇଟା ଖ ହେବ, ଅପସନ୍ ନମ୍ବର ଖ, 2 କିଲୋ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 141, କାଠ କାଟିବା ପାଇଁ ଲେଖକ କହିଥିବା ଦାମ ଠାରୁ ଆଉ କେତେ ଅଧିକ ଦେବାକୁ ତାଙ୍କ କଲେଜ ପଢ଼ୁଆ ପୁଅ କହିଲା? ଉତ୍ତର କ'ଣ? 4 ଅଣା। କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ନାଲି ଧଡ଼ିର ଶାଢ଼ୀ ଘୋଡ଼ି ହେଇକି ଆସିଥିଲା। କାଠ ଚିରାଳି ପରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? କାହିଁକି ନା ବୟସ ଚେହେରାରୁ। 144, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? କାହିଁକି କହିଥିଲେ ନା ତାଙ୍କର ଚୁଲି ସାନ ଯୋଗୁଁ। 145, କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆର ଘର କେଉଁଠି ନା ମୟୂରଭଞ୍ଜର ବେତନଟୀ ପାଖରେ। 146, କାଠୁରିଆର ଜମି ଜାଗା କିଏ ନେଇଗଲା ବୋଲି କହିଥିଲା? କିଏ ନେଇଗଲା? ଉତ୍ତର କ'ଣ? ହାଟୁଆ। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି କ'ଣ ଖାଇବାକୁ ଲେଖକ ଘର ଭିତରକୁ ଗଲେ? କ'ଣ? ମୁଢ଼ି ମାଂସ କଷା। 148, କାଠୁରିଆ ଚୈତନ୍ୟ ଥୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? ନା ପାମ୍ପଡ଼ ଚୋବାଇଲା ପରି। ଅପସନ୍ ନମ୍ବର ଘ ସଠିକ୍ ଆନ୍ସର୍। 149, କାହା ପାଦରେ ଚେନା ଚପରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? କୁକୁରର। କେତେ ସମୟ ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରି ଦେଇଥିଲା? ଉତ୍ତର କ'ଣ? ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 151 ନମ୍ବର କ୍ୱେଶ୍ଚିନ୍ସ। ଦେଖ, ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ୍ ଦୁଇ ଖଣ୍ଡି ବଢ଼ାଇ କେତେ ଫେରାଇବାକୁ କହିଲା? 4 ଅଣା। ଲେଖକ ଅବିଶ୍ୱାସ କରିବାରୁ କାଠ ଚିରାଳିର କେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା? କ୍ରୋଧ। ପ୍ରତିଥର କାଠ ଉପରେ ଚୋଟ ମାରିଲା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ଏଁ। 154, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ତାଙ୍କର କେଉଁ ମନୋଭାବ ସୂଚାଉଥିଲା? ସ୍ୱାର୍ଥ ଓ ପ୍ରତାରଣା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କ'ଣ କରିଥିଲେ? ଉତ୍ତର କ'ଣ? ଭୟଭୀତ ହୋଇପଡ଼ିଥିଲେ। 156, ନରସିଂହ ଦେବ କେଉଁଠାରେ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ଉତ୍ତର କ'ଣ? ଚନ୍ଦ୍ରଭାଗା ତୀରରେ। 157 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତର କ'ଣ? କୋଣାର୍କ ମନ୍ଦିର ଦଧିନଉତି ବସିବା ପ୍ରସଙ୍ଗ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଥିଲେ? ଛାମୁ ସୌନ୍ଦର୍ଯ୍ୟ ପୂଜାରୀ, ଉତ୍ତର କ'ଣ? ଶିବେଇ। ନରସିଂହ ଦେବକୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁରୋଧ କରିଥିଲା? କିଏ ନା ଛାୟା ମହାଦେବୀ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଉତ୍ତର କ'ଣ? କୁଷ୍ଠ ବ୍ୟାଧିରୁ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଉତ୍ତର କ'ଣ? ସୂର୍ଯ୍ୟବଂଶର। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? କାହା ହସ୍ତରେ? ଶିବେଇ ସାଆନ୍ତରା। କେଉଁ ଗଣ୍ଡ ଉପରେ ମନ୍ଦିର ନିର୍ମାଣ କରିବା ପାଇଁ ନରସିଂହ ଦେବ ଆଦେଶ ଦେଇଥିଲେ? ଉତ୍ତର କ'ଣ? ପଦ୍ମତୋଳା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 164 ନମ୍ବର କ୍ୱେଶ୍ଚିନ୍। ଦେଖ, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି ଶିବେଇଙ୍କୁ କହିଛନ୍ତି? ଉତ୍ତର କ'ଣ? ସୂର୍ଯ୍ୟଦେବ। ଦେଉଳ ମୁଣ୍ଡି ମାରିବା କାର୍ଯ୍ୟରେ କିଏ ସାହା ହେବେ ବୋଲି ଧରମା ତାର ମାଆକୁ କହିଛି? ଉତ୍ତର କ'ଣ? ବଡ଼ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ସୁମରଣ କରି ସକାଳୁ କ'ଣ କହିଲା ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ ବୋଲି କୁହାଯାଏ? ବାକ୍ୟ। ଛେଳି ଗୀତ ଗାଉଛି, ଏହି ବାକ୍ୟରେ ଏହା ବାକ୍ୟ ନୁହେଁ, କାହିଁକି? ଯୋଗ୍ୟତା ଅଭାବ ଯୋଗୁଁ। 174, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ? ଯୋଗ୍ୟତା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ଗୋଟିଏ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଡ୍ୟାସ୍ କହିବା, ଆକାଂକ୍ଷା କହିବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 176 ନମ୍ବର କ୍ୱେଶ୍ଚିନ୍ କହିଲା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ ବୋଲି କୁହାଯାଏ? ଆସତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 177 ନମ୍ବର, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି। କହିଲା ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏହା କାହିଁକି ବାକ୍ୟ ନୁହେଁ? କାହିଁକି ଏଇଟା ବାକ୍ୟ ନୁହେଁ? ଏଇଟା ହେଉଛି କ'ଣ? ଆସତି ନଥିବାରୁ। 178, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ? ଖଣ୍ଡବାକ୍ୟ। ବାକ୍ୟାଂଶ କାହାକୁ କୁହାଯାଏ? 179 ନମ୍ବର କ୍ୱେଶ୍ଚିନ୍, ବାକ୍ୟାଂଶ କାହାକୁ କୁହାଯାଏ? ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ ଅଟେ? ନା ଗୀତଟା। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁରଟା କେଉଁ ପଦ ଅଟେ? ବିଶେଷଣ ପଦ ଅଟେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧିତ ପଦ କେଉଁଠାରେ ବସିଥାଏ? ସମ୍ବନ୍ଧ ପଦ ପରେ। ରମେଶ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ କେଉଁଟି ଅବ୍ୟୟ ପଦ ଅଟେ? ବିନା। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? କ୍ରିୟା ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାକ୍ୟରେ ନାହିଁ ବା ନ ସଂଯୁକ୍ତ ପଦ କେଉଁଠାରେ ବସେ? ଉତ୍ତର କ'ଣ? କ୍ରିୟା ପରେ।
ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଅଟେ? ଚାରି ପ୍ରକାର। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଅଟେ? ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାରର ବାକ୍ୟ ଅଟେ? ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇଟି ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାରର ବାକ୍ୟ ଅଟେ? ଯୌଗିକ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୋଇଥାଏ? ଜଟିଳ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଉତ୍ତର କ'ଣ? ବିବୃତ୍ତି ସୂଚକ। ତୁମେ କ'ଣ କାମକୁ କରିପାରିବ? ତୁମେ କ'ଣ କାମକୁ ପାରିବ? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ପ୍ରଶ୍ନସୂଚକ। ସରଳ ବାକ୍ୟଟିକୁ ଚିହ୍ନେଇବା ଭିତରୁ। ଆ ଭିତରୁ ସରଳ ବାକ୍ୟ କିଏ ଦେଖିଦେଲ? ସରଳ ବାକ୍ୟ ଆ ଭିତରୁ କିଏ ହେବ ଦେଖିଲ ନା, ଜେଜେ ଆସିବା ତ ଆମେ ସମସ୍ତେ ଖୁସି ହେବୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏହା ବିବୃତ୍ତି ସୂଚକ। ଭାବ ବାକ୍ୟରେ ଥିବା ବାକ୍ୟଟିକୁ ଚିହ୍ନାଅ। ତନୁଜାର ନାଚ ହେଉ। 197, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହି ବାକ୍ୟରେ ସମାପିକା କ୍ରିୟା କିଏ ଅଟେ? ଉହ୍ୟ ଥିବା ଅଟନ୍ତି। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ କାହା ସହିତ ସଂକ୍ଷେପଣ କଲେ ହେବ? ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଉତ୍ତର କ'ଣ ହେଇଯିବ? ସନ୍ଧି। ବୁଝିପାରୁଛ? ଯାହା କରିବା ଉଚିତ ତାହା କର, ରେଖାଙ୍କିତ ଅଂଶକୁ କୃଦନ୍ତ ସହାୟତାରେ ସଂକ୍ଷେପଣ କଲେ କ'ଣ ହେବ? ଉତ୍ତର କ'ଣ ହେଇଯିବ? କର୍ତ୍ତବ୍ୟ। ଗିରିପଥ ଖାଇବାର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପଣ କଲେ କ'ଣ ହେବ? ଖାଇବାର ଦୀର୍ଘତମ ଗିରିପଥ। ଏଠାରେ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? ଉତ୍ତର ହେଉଛି ତଦ୍ଧିତ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏହାରି ଭିତରେ ହିଁ କ୍ୱେଶ୍ଚିନ୍ ପଡ଼ିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମସ୍ତେ ଦେଖିଥିବା ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.